ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବାହାରି ପଡ଼ିଲି ଗୋଟେ ଏମିତି ଜାଗାକୁ ଯେଉଁଠି ବାଙ୍ଗାଲୋର ରହିଥିବା ସବୁ ଓଡ଼ିଆମାନଙ୍କର ମନ ଥାଏ ଯିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ ମୁଁ କେଉଁଠିକି ଯାଉଛି। ଆଉ ଓଡ଼ିଆଙ୍କ ମନ ଯେଉଁଠି ଥାଏ ସମସ୍ତେ ଜାଣିଥିବେ, ମୁଁ ସେଇଠିକି ଯାଉଛି। ମୁଁ ଭିଡ଼ିଓରେ ପୁରା ଦେଖେଇବି। ମୁଁ ତ ପୁରା ବାହାରି ସାରିଲାଣି, ପୁରା ରେଡ଼ି। କାଲି ଥିଲା ନାଇଟ୍ ସିଫ୍ଟ, ଆଉ ନାଇଟ୍ ସିଫ୍ଟ ଖତମ କରି ଆଜି ଚାଲିଲି। ମୁଁ ଦେଖେଇବି ଆପଣଙ୍କୁ ଆଗକୁ।
ସୋ ମୁଁ ଏବେ ରାପିଡ଼ୋ ବୁକ୍ କରି ଚାଲିଲି ବାଇକ୍ରେ ଆଉ ଆପଣଙ୍କୁ ଦେଖାଉଛି ବାଙ୍ଗାଲୋରର ଛୋଟ ଛୋଟ ଭ୍ୟୁ। ଦେଖନ୍ତୁ ବାଙ୍ଗାଲୋରର ଭ୍ୟୁ କେମିତି, ସ୍କୁଲ ଚାରିକରେ କେମିତି ସବୁ ସଜା ହେଇଛି। ଇଏ ହେଉଛି ଗୋଟେ ରୋଡ଼, ଯେଉଁଟାକି ମୋ ରୁମ୍ରୁ ମୁଁ ଯେଉଁ ଜାଗାକୁ ଯାଉଛି ସେଠିକି। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କୁଆଡ଼େ ଯାଉଛି। ଆଉ ଦେଖନ୍ତୁ, ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଲୋକେସନ୍ରେ। ଦେଖନ୍ତୁ କେତେ ଭିଡ଼ ଆଉ କିଛି ଛୋଟ ଛୋଟ ବଜାର। ଆଉ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଏତେ ପ୍ରାୟତଃ ସବୁ ଥାନ୍ତି ଓଡ଼ିଆ ଲୋକ ଆଉ ବଙ୍ଗାଳୀ ଲୋକ ଆଉ ହିନ୍ଦୀ ଲୋକ। ଆଉ ଆପଣ ତ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି ଆଉ କେଉଁଠିକି ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋରରେ ଥିବା ଆଗ୍ରାହାରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆଉ ଆଜି ଥିଲା ରଥଯାତ୍ରା, ଆଉ ରଥଯାତ୍ରାରେ ଏତେ ସାରା ଭିଡ଼ କହିଲେ ନ ସରେ। ଆଗକୁ ଦେଖିବେ ଭିଡ଼ରେ କ'ଣ ହେଇଥିଲା ଆଉ କ'ଣ ନାହିଁ। ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଆଗରେ ଦେଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉ ଲୋକମାନେ କ'ଣ କରୁଛନ୍ତି ସେଠି। ମୁଁ ଏବେ ପହଞ୍ଚି ଯାଇଛି ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିରର ବଡ଼ ଦାଣ୍ଡରେ। ଚାରିଆଡ଼େ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଏହି ପରିବେଶକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ବାଙ୍ଗାଲୋରରେ ଥିବା ପୋଲିସ ଭାଇମାନଙ୍କର ସୁରକ୍ଷା ବହୁତ ବଢ଼ିଆ ଥିଲା। ବହୁତ ଭଲ ଭାବରେ ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ଆମେ ଦେଖିବାକୁ ପାଇଲୁ ଏତେ ଲୋକମାନଙ୍କୁ ସେମାନେ ଶାନ୍ତି ଶୃଙ୍ଖଳା ସହ ରଥକୁ ଗଡ଼େଇବା ବହୁତ ଭଲ ଥିଲା। ଆଉ ଓଡ଼ିଆମାନଙ୍କୁ ସପୋର୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ବାଙ୍ଗାଲୋର ପୋଲିସକୁ। ଆଜିର ଏ ବାଙ୍ଗାଲୋରରେ ସେ ଜଗନ୍ନାଥ ରଥଯାତ୍ରା ଅନୁଭୂତି ମୋ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ମହାପ୍ରଭୁଙ୍କ ଦର୍ଶନ, ଭକ୍ତଙ୍କ ଭକ୍ତି, ରଥଯାତ୍ରାର ମହିମା ଓ ଏଠାକାର ପବିତ୍ର ପରିବେଶ ସତରେ ଅବିସ୍ମରଣୀୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ତାଙ୍କର ନାମ ନେଇ ନାଚିବାର ମଜା ହେଉଛି ଅଲଗା। ଆଉ ସମସ୍ତ ଓଡ଼ିଆ ଭାଇମାନଙ୍କର ନାଚଟା ଦେଖି ପୁରା ମନ ପୁରା ଖୁସି ହେଇଗଲା, କାରଣ ବାଙ୍ଗାଲୋରରେ ଥାଇକି ଯେଉଁ ମଜାଟା ଆମେ ପାଇଲୁ ଆଜି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏବେ ସେଇ ପବିତ୍ର ସମୟ ଆସିଛି ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ରଥର ଦଉଡ଼ି ଟାଣୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଜୟ ଜଗନ୍ନାଥ। ଏ ଦୃଶ୍ୟ କେବଳ କ୍ୟାମେରାରେ ନୁହେଁ, ନିଜ ଆଖିରେ ଦେଖିବାର ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ ପଟେ ପ୍ରଭୁଙ୍କର ରଥ ଟଣା ଆଉ ଆଉ ଗୋଟେ ପଟେ ପ୍ରଭୁଙ୍କର ନାମ ନେଇ ଯେଉଁ ନାଚ, ତାହା ମନଲୋଭା ଦୃଶ୍ୟ ଥିଲା। ଆଉ ଏତେ ଭିଡ଼ରେ ପେଲା ଠେଲାରେ ମୋ ଅବସ୍ଥା ବି ପୁରା ଢିଲା ହେଇଯାଇଥିଲା। ଦେଖନ୍ତୁ, ମୋତେ ଜାଣିପାରୁଥିବେ ମୁଁ କେମିତି ଅବସ୍ଥାରେ ଥିଲି। ଆଉ ଟିକେ ସ୍ପେସ୍ ମିଳୁଥିଲେ ଟିକେ କ୍ୟାମେରା ବୁଲେଇ ଦେବା କଥା। ଏଇ ଦୃଶ୍ୟ ସତରେ ମନକୁ ଭକ୍ତିରେ ଭରି ଦେଉଛି। ନାଚ, କୀର୍ତ୍ତନ, ଭଜନ ଓ ହରିବୋଲ ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ହୋଇଯାଇଛି। ସବୁଠୁ ବଡ଼ କଥା ଥିଲା ପ୍ରଭୁଙ୍କ ରଥ କେତେବେଳେ ଆଗକୁ କେତେବେଳେ ପଛକୁ। ଲାଗୁଥିଲା ଏମିତି ପ୍ରଭୁ ଜଗନ୍ନାଥ ଆମ ସହ ଖେଳୁଛନ୍ତି। କେତେବେଳେ ଆଗକୁ ଯାଉଛନ୍ତି ତ କେତେବେଳେ ପଛକୁ ଯାଉଛନ୍ତି। ସେମାନେ ଦୋହଲୁଛନ୍ତି ରଥରେ ଯେମିତି। ଏଠି ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ଭିଡ଼, କ୍ୟାମେରା ପାଉନି, ଏତେ ବାଟ ଲୋକ ଅଛନ୍ତି, ତା ପଛକୁ କେତେ ଲୋକ ଅଛନ୍ତି। ଆଉ ଏଠାରେ ପ୍ରଭୁଙ୍କର ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ଏଠାରେ ଥିବା ବାଙ୍ଗାଲୋରରେ ଥିବା ଓଡ଼ିଆ ରାଧାକୃଷ୍ଣ ସେବା ଟ୍ରଷ୍ଟ ବାଙ୍ଗାଲୋର ଓଡ଼ିଆ ଭାଇ ଆଉ ଲୋକାଲ ଭାଇମାନଙ୍କର ସମ୍ମିଳନୀରେ ହୋଇଥିଲା ଏକ ବଡ଼ ଆୟୋଜନ। ଆଉ ଲୋକମାନେ ଲମ୍ବା ଲାଇନରେ ଠିଆ ହେଇଥିଲେ ଏ ପ୍ରସାଦ ସେବନ କରିବା ପାଇଁ। ତାହା ସହ ଜୁସ୍ ବି ସେମାନେ ଦେଉଥିଲେ। ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ମୁଁ ଦେଖିଲି ଲୋକେ ସମସ୍ତେ ପୁରା ମନ ଶାନ୍ତିରେ ଖାଇକି ଯାଉଥିଲେ, ଭାତ, ଡାଲମା, ଖଟା, କ୍ଷୀରି ଆଉ ତା ସହ ଜୁସ୍ ଥିଲା। ସେଥିପାଇଁ ପୁରା ଲମ୍ବା ଲାଇନ୍ ଥିଲା। କିନ୍ତୁ ଏତେ ବଡ଼ ଲାଇନ୍ ଦେଖି ମୁଁ ତ ଠିଆ ହେଇପାରିଲି ନାହିଁ। କଷ୍ଟମଷ୍ଟେ ଭିତରେ ବସି ଗୋଟେ ଜୁସ୍ଟେ ପିଇପାରିଲି।
ଆଉ ଏତେ ସବୁ ବଢ଼ିଆ ବ୍ୟବସ୍ଥା ଥିଲା। ଧନ୍ୟବାଦ ଦେବୁ ଆମେ ବାଙ୍ଗାଲୋର ପୋଲିସକୁ ଆଉ ବାଙ୍ଗାଲୋରର ସରକାରଙ୍କୁ, ଏତେ ବଢ଼ିଆ ଭାବରେ ସୁରକ୍ଷା ବ୍ୟବସ୍ଥା କରିଥିଲେ, ଏତେ ସବୁ ବ୍ୟବସ୍ଥା କରିଥିଲେ। ଲୋକମାନେ ପାର୍ସଲ ବି ନେଇକି ଯାଉଛନ୍ତି, ମୁଁ ଦେଖିଲି, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ। ଆଉ ଲୋକମାନେ ବହୁତ ଭଲଣ୍ଟାରୀ ଭାଇମାନେ ଥିଲେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ।
ସୋ ଭିତରେ ବହୁତ ଭିଡ଼ ଥିଲା, ମୁଁ ଆପଣଙ୍କୁ ଦେଖେଇଲି ସବୁ କ'ଣ କାଇଁ କ'ଣ ହେଉଛି। ସୋ ଭିତରେ ବହୁତ ଭିଡ଼ ଥିଲା, ମୁଁ ଆପଣଙ୍କୁ ଦେଖେଇଲି କ'ଣ ସେମିତି ଜଗନ୍ନାଥ ମନ୍ଦିରରେ ହେଉଛି ବାଙ୍ଗାଲୋରରେ। ସୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।